ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ welcome କରୁଛି ପୁଣି ଏକ ମୋର ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ସେ ଦେଖିପାରୁଥିବେ ମୁଁ ଏବେ ଅଛି ପୁରା NH ଉପରେ। ତ ଆକ୍ଚୁଆଲି ମୁଁ ଥିଲି କେନ୍ଦୁଝର, ତ ଏବେ ରିଟର୍ଣ୍ଣ କରୁଛି। ଆଉ ଦେଖ ଏମିତି କିଛି ରୋଡ଼ର ଭ୍ୟୁ। ତ ଭାଇମାନେ, ମୋର ଭାରି ଇଚ୍ଛା ଥିଲା ମୋଟୋ ବ୍ଲଗିଂ କରିବାର ଆଗରୁ, ଏବେ ବି, କିନ୍ତୁ କାମ ବି କରୁଛି। କାମ ଭିତରେ ସବୁ କଲା ଭିତରେ ସମୟ ଲାଗୁଛି ଭାଇ, ବୁଝିପାରିଲେ କି ନା ନାହିଁ? ସମୟ ବାହାର କରିକି ଏସବୁ କରିବା ପାଇଁ ପଡ଼ୁଛି। ତ ପ୍ରୋବ୍ଲେମ୍ ହେଉଛି ଏଇଟା, ପ୍ରଫେସନାଲ୍ ନେବା ପାଇଁ ହେଲେ ଭାଇ ସେତିକି ପାଖରେ ପଇସା ବି ଥିବା ଦରକାର, ଠିକ୍ ଅଛି ନା ନାହିଁ? ଗାଡ଼ିରେ ତେଲ ଦୁନିଆ ପ୍ରକାର ଅଛି ଖର୍ଚ୍ଚ। ତ ତାଠୁ ମୁଁ ବେଟର୍ ଭାବିଲି କି ନିଜେ କରିକି ଯେତେବେଳେ ଫ୍ରି ହେଉଛି ସେ ସମୟରେ କରିବି। ତ ଭାଇମାନଙ୍କୁ ଆପଣଙ୍କୁ ଅନୁରୋଧ କି ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ମୋତେ। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଗୋଟେ ଆପଣଙ୍କର କମେଣ୍ଟ ଯେଉଁଟାକି ମୋତେ ମୋଟିଭେସନ୍ ମିଳିବ କି ନାଇଁ, ଲୋକଙ୍କୁ ଭିଡ଼ିଓ ଭଲ ଲାଗୁଛି, ଠିକ୍ ଅଛି ନା ନାହିଁ? ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗିବ ପ୍ଲିଜ୍ ସପୋର୍ଟ। ତ ଭାଇ ଦେଖିବା ତେବେ ଗାଡ଼ି ପଛରେ ପଛରେ ଯିବା ପାଇଁ ପଡ଼ୁଛି ଆମକୁ। ବଡ଼ ଗାଡ଼ି ନା, ଘାଟି ରାସ୍ତା, ଟିକେ ତାଙ୍କୁ ସମୟ ଲାଗିବ ଏସବୁ ପାସ୍ କରିବା ପାଇଁ। ତ ଚାଲନ୍ତୁ ଗାଡ଼ି ଏକ ଓଭରଟେକ୍ କରିକି ପଳେଇବା। ଭାଇ ପୁରା ଅଲଗା ଲେଭେଲର। ଆଉ ଭଏସ୍ କଲ୍ କେମିତି ଶୁଭୁଛି, ଗାଡ଼ି ଟିକେ ସ୍ପିଡ଼ ଚଲେଇଲେ ନିହାତି ଭାବରେ ଜଣାଇବେ। ତ ମୁଁ ଏବେ ପାଖାପାଖି ଶୁଆକାଠି ହେଇଗଲିଣି। ଆଉ ପୁରା ମତଲବ ଆକାଶଟା ପୁରା ମୋତେ ତ ବହୁତ ହିଁ ଭାଇ ଏଇଭଳିଆ ମେଘ କରିଥିଲେ ଭଲ ଲାଗେ ମୋତେ। ତ ଦେଖିପାରୁଥିବେ ବୋର୍ଡ଼, ମୁଁ ଶୁଆକାଠି ଅଲରେଡ଼ି ଏଣ୍ଟର କଲି। ଏଇଟା ଆମର ଗନ୍ଧମାର୍ଦ୍ଦନ ମାଇନ୍ସ ପାହାଡ଼ ଦେଖିପାରୁଥିବେ। ଶୁଆକାଠି। ଏଇଟା ଆମର ଶୁଆକାଠି ପାଟେଶ୍ୱର ମନ୍ଦିର। ତ ଦେଖିପାରୁଥିବେ ଗାଇଜ୍, ଏଇଟା ହେଉଛି ଆମର ପାଟେଶ୍ୱର ମନ୍ଦିର। ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ, ହର ହର ମହାଦେବ। ତ ଭାଇ ଆଇରନ୍ ଗାଡ଼ି ପାଇଁ ବହୁତ ଜାମ୍ କରିଦେଉଛନ୍ତି, କହିବା କ'ଣ। ଦେଖିପାରୁଥିବେ ଆଇରନ୍ ଗାଡ଼ି, ଆଇରନ୍ ଗାଡ଼ି ଯେହେତୁ ପାଖରେ ଗନ୍ଧମାର୍ଦ୍ଦନ ମାଇନ୍ସଟେ ଅଛି, ତ ଏଇ ମାର୍କେଟ ରୋଡ଼ରେ ହିଁ ଯାଉଛନ୍ତି। ଶୁଆକାଠି କେଉଁଝର ପିଲା ତ ଜାଣିପାରୁଥିବେ ଭାଇ ୟାର ଲୋକେସନ୍ ଦେଖିକି।